ଚୌଦ୍ୱାରବାସୀଙ୍କ ପାଇଁ କାଳ ସାଜିଛି, ଚୌଦ୍ୱାରବାସୀଙ୍କ ପାଇଁ ଏକମାତ୍ର ମରଣ ଯନ୍ତା ସାଜିଛି। ଆଉ ମରଣ ଯନ୍ତା ଖାଲି ଆମେ କହିବା ଭୁଲ ହେବ, ମରଣଶାଳ, ଯେଉଁଠିକି ପ୍ରତ୍ୟେକ ଦିନ ଇମ୍ଫା ଏତେ କଦର୍ଯ୍ୟ ମାତ୍ରାରେ ଧୂଆଁ ଛାଡ଼ୁଛି, ଯେଉଁ ବାୟୁରେ ଅନେକ ଲୋକ ପ୍ରତ୍ୟେକ ଦିନ କ୍ୟାନ୍ସରକୁ ଗତି କରୁଛନ୍ତି, ଚର୍ମ ରୋଗ ହେଉଛି, ଆଉ ସେମାନଙ୍କ ଜୀବନ ଜୀବିକା ବର୍ବାଦ ହେବା ପାଇଁ ଯାଇଛି। କିନ୍ତୁ ଚୌଦ୍ୱାରବାସୀଙ୍କର କି ଭୁଲ ରହିଛି ସେ କି ବୈଜୟନ୍ତ ପଣ୍ଡାଙ୍କ କମ୍ପାନୀ ଇମ୍ଫାରୁ ଧୂଆଁ ଖାଇ ଖାଇକି ମରିବେ? ନମସ୍କାର ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ ସରକାର ଅନେକ ଶିଳ୍ପ ସମୃଦ୍ଧ କରିବା ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନେଉଛନ୍ତି, ଏବେ ମଧ୍ୟ ନଗଦ ମୋହନ ମାଝୀ ସରକାର ଯାଇଥିଲେ କଳିଙ୍ଗନଗରକୁ, ସେଠି ମଧ୍ୟ ଟାଟା କମ୍ପାନୀକି ବୁଲିକି ଆସିଲେ ଏବଂ ଶିଳ୍ପ ସମୃଦ୍ଧ ଓଡ଼ିଶା ଯେତେ ହେବ ନିହାତି ଇଏ ରାଜ୍ୟ ପାଇଁ ଆଉ ଦେଶ ପାଇଁ ମଧ୍ୟ ଆସ୍ତେ ଆସ୍ତେ ସୌଭାଗ୍ୟର କଥା। ବିଶେଷ କରି ଓଡ଼ିଶା ଯେତେ ଆଗକୁ ଯିବ, ଏହା ଆମ ଓଡ଼ିଶା ପାଇଁ ମଧ୍ୟ ନିହାତି ଆର୍ଥିକ ଅନୁଦାନ ଭାବରେ ଆଗକୁ ଆସିବ, ସରକାର ମଧ୍ୟ ସ୍ୱାବଲମ୍ବୀ ହେବେ, ଲୋକମାନେ ମଧ୍ୟ ନିଯୁକ୍ତି ପାଇବେ, ଏ କଥା ଠିକ୍। କିନ୍ତୁ ଯେତେବେଳେ ଜନବସତି ଅଞ୍ଚଳରେ କୌଣସି କମ୍ପାନୀ କରୁଛନ୍ତି, ତାଙ୍କର ଯାହା MOU ବା ଚୁକ୍ତିପତ୍ର ହେଇଛି, ଏସବୁ ଚୁକ୍ତିପତ୍ରକୁ ଦୂରେଇ ଯାଇକି କମ୍ପାନୀ କର୍ତ୍ତୃପକ୍ଷମାନେ ଏତେ କଦର୍ଯ୍ୟ କାଣ୍ଡ କରନ୍ତି, ଯେଉଁଥିପାଇଁ କି ଅନେକ ନିରୀହ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଏ। ଆମେ କହୁଛୁ ଆଜି ଚୌଦ୍ୱାରରେ ଥିବା ଇମ୍ଫା କମ୍ପାନୀ କଥା। ଯେତେବେଳେ ଚୌଦ୍ୱାରକୁ ବିଜୁ ପଟ୍ଟନାୟକ ସରକାର ସମୟରେ ଅହେତୁକ ଅନୁକମ୍ପା ଦେଖେଇକି ଚୌଦ୍ୱାର ସହରକୁ ଏତେ ସୁନ୍ଦର ବାଗେଇଥିଲେ, ତାପରେ ମଧ୍ୟ ସେଇଠି ବଂଶୀଧର ପଣ୍ଡାକୁ ମଧ୍ୟ ଇମ୍ଫା କମ୍ପାନୀ ପାଇଁ ମଧ୍ୟ ଜାଗା ଦେଇଥିଲେ। ଆଜି ସେ ଇମ୍ଫା ଚୌଦ୍ୱାରବାସୀଙ୍କ ପାଇଁ କାଳ ସାଜିଛି, ଚୌଦ୍ୱାରବାସୀଙ୍କ ପାଇଁ ଏକମାତ୍ର ମରଣ ଯନ୍ତା ସାଜିଛି। ଆଉ ମରଣ ଯନ୍ତା ଖାଲି ଆମେ କହିବା ଭୁଲ ହେବ, ମରଣଶାଳ, ଯେଉଁଠିକି ପ୍ରତ୍ୟେକ ଦିନ ଇମ୍ଫା ଏତେ କଦର୍ଯ୍ୟ ମାତ୍ରାରେ ଧୂଆଁ ଛାଡ଼ୁଛି, ଯେଉଁ ବାୟୁରେ ଅନେକ ଲୋକ ପ୍ରତ୍ୟେକ ଦିନ କ୍ୟାନ୍ସରକୁ ଗତି କରୁଛନ୍ତି, ଚର୍ମ ରୋଗ ହେଉଛି, ଆଉ ସେମାନଙ୍କ ଜୀବନ ଜୀବିକା ବର୍ବାଦ ହେବା ପାଇଁ ଯାଇଛି। ଦେଖନ୍ତୁ ଏ ଚିତ୍ର, ଯେତେବେଳେ ଇମ୍ଫା କମ୍ପାନୀ ରାଜ୍ୟରେ ହେଇଛି, ନିହାତି ଅନେକ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେଇଛି, କିନ୍ତୁ କେତେ ଲୋକଙ୍କ ଜୀବନ ନେଇଛି ତାହା ହେଉଛି ବଡ଼ କଥା। ବର୍ତ୍ତମାନ ସରକାରରେ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଭୂମିକା ରହିଛି, ଇମ୍ଫା କମ୍ପାନୀର କେହି କିଛି କରିପାରିବେନି। ତାଙ୍କର ମଧ୍ୟ ବଡ଼ ମିଡ଼ିଆ ହାଉସ୍ରେ ତାଙ୍କର ପ୍ରଚାର ଚାଲିଛି, ଯଦିଓ ତାଙ୍କର ଓଡ଼ିଶାରେ କାଟତି ନାହିଁ, କିନ୍ତୁ ଦିଲ୍ଲୀ ଲେବୁଲରେ ବାବୁଙ୍କର କାଳେ ବାହାରେ କାଟତି ବୋଲିକି ମଧ୍ୟ ଚର୍ଚ୍ଚା କରୁ ତାଙ୍କ ଚ୍ୟାନେଲଟି। କିନ୍ତୁ ଯେତେବେଳେ ଚର୍ଚ୍ଚା ହଉ, ବଡ଼ ଲୋକ ସେମାନେ, ବଡ଼ ଫ୍ୟାମିଲି, ବଡ଼ ଲୋକ, ସେମାନେ ତ ପୁରା ରୟାଲ ପରେ ରୟାଲ ହେଇକି ଆଗକୁ ଯାଉଛନ୍ତି, ସେଥିପାଇଁ ମତଲବ ନାହିଁ। କିନ୍ତୁ ଚୌଦ୍ୱାରବାସୀଙ୍କର କି ଭୁଲ ରହିଛି ସେ କି ବୈଜୟନ୍ତ ପଣ୍ଡାଙ୍କ କମ୍ପାନୀ ଇମ୍ଫାରୁ ଧୂଆଁ ଖାଇ ଖାଇକି ମରିବେ? ଏ କଥାକୁ ଆମେ ଏଇଥିପାଇଁ ଉଠେଇଲୁ, ଯେତେବେଳେ ବିଭିନ୍ନ କମ୍ପାନୀ ନାଁରେ ତାଙ୍କ ଚ୍ୟାନେଲରେ, ତାଙ୍କ ଡିଜିଟାଲରେ, ତାଙ୍କ ୱେବ୍ ଚ୍ୟାନେଲରେ ଖବର ଦେଖାଯାଉଛି, ମଦ କମ୍ପାନୀ ନାଁରେ ନ୍ୟୁଜ୍ କଲାବେଳକୁ ତାଙ୍କର ଫାଟି ଯାଉଛି, ଫୋକସ_ପ୍ଲସ ନାଁ ତ ନେଇପାରୁନାହାନ୍ତି, ୱେବ୍ ଚ୍ୟାନେଲ କହୁଛନ୍ତି, ଆମେ ସିଧା ତାଙ୍କ ଲୋଗ ଥୋଇକି ଦେଖାଉଛୁ। କିନ୍ତୁ ସେଇ କମ୍ପାନୀ ଲୋକମାନଙ୍କ ଜୀବନ ନେଉଛି, ଆଉ ସେ କମ୍ପାନୀ ନାଁରେ ଗୋଟାଏ ହେଲେ ନ୍ୟୁଜ୍ ନାହିଁ। ଗତ କିଛି ଦିନ ତଳୁ ଅଚ୍ୟୁତ ସାମନ୍ତଙ୍କର ପଛେ ପଛେ ଏମାନେ ଲାଗିଲେ, ଗୋଟେ ହେଲେ ବାକା କରିପାରିଲେ ନାହିଁ। କିନ୍ତୁ ନିଜ ସଂସ୍ଥାରେ ଗୋଟେ କର୍ମଚାରୀ ମଧ୍ୟ ମରିଗଲା, ତାକୁ ହତ୍ୟା କରାଗଲା କି ଆପେ ଆପେ ମରିଗଲେ କି ଚାପରେ ମଲେ, ଏକଥା ଆମେ ଜାଣିନୁ। ଅନେକ କେଳେଙ୍କାରୀରେ ମଧ୍ୟ ତାଙ୍କର ଷ୍ଟାଫ୍ ମାନେ ଅଛନ୍ତି, ମାଲିକଙ୍କ ନାଁରେ ମଧ୍ୟ ହଜାର ହଜାର କୋଟି ଟଙ୍କାର ଅଭିଯୋଗ, ଇଲେକ୍ଟ୍ରିକ୍ ବିଲ୍ ଲୁଟିବା ପାଇଁ ମଧ୍ୟ ଗତ ସରକାରଠୁ ଆରମ୍ଭ କରିକି ଏ ସରକାର ସବୁଥିରେ ତାଙ୍କର ମାପ ଚାଲିଛି। ନବୀନ ପଟ୍ଟନାୟକ ସହିତ ମଧ୍ୟ ବେଇମାନ କରିକି ସେଥିରେ ମଧ୍ୟ ନିର୍ବୁତ ରହିଛନ୍ତି। ତାପରେ ବି ଇଏ କମ୍ପାନୀ ଲୋକମାନଙ୍କର ଜୀବନ ସହିତ ଖେଳୁଛି, ଜୀବିକା ସହିତ ଖେଳୁଛି, ଲୋକାଲ ଲୋକଙ୍କୁ ମଧ୍ୟ, ସ୍ଥାନୀୟ ଲୋକଙ୍କୁ ଚାକିରିଟିଏ ମଧ୍ୟ ନାହିଁ। ଆଉ ଯେଉଁ ସ୍କୁଲଟି ମଧ୍ୟ ରହିଛି, ସେ ସ୍କୁଲକୁ ମଧ୍ୟ ଜୋର ଜବରଦସ୍ତ ଦଖଲ କରିକି ନିରୀହ ଶିଶୁମାନଙ୍କର ଜୀବନ ସେତେବେଳେ ଖେଳାଯାଉଛି। ଏକଥା ଆମେ କହୁ। ଦର୍ଶକ ବନ୍ଧୁ, ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକମାନେ କହୁଛନ୍ତି, ବାଇଟଟା ଶୁଣନ୍ତୁ।
ଏ ଚୌଦ୍ୱାରକୁ ବୋଧେ ବିଜୁ ପଟ୍ଟନାୟକ ପ୍ରଭାତ ପୁରୁଷ ସବୁଠୁ ଭଲ ରୂପରେ ବୋଧେ ଚିହ୍ନିଥିଲେ ଏ ମାଟିକି। ବିଜୁ ପଟ୍ଟନାୟକ ଅତି ଭଲ ପାଇ ଶ୍ରୀଯୁକ୍ତ ବଇଁଶୀଧର ପଣ୍ଡାଙ୍କୁ ଏ ଫ୍ୟାକ୍ଟ୍ରିଟା, ଗୋଟେ ଟ୍ୟୁବ୍ ଫ୍ୟାକ୍ଟ୍ରିଟା, ପାଇପ୍ ତିଆରି ହେଉଥିଲା, ଷ୍ଟିଲ୍ ପାଇପ୍, ସେ ଫ୍ୟାକ୍ଟ୍ରିଟା ଦେଇଥିଲେ ଗୋଟେ ଭଲ ପାଇକି। ତାଙ୍କ ଭିତରେ କ'ଣ ପ୍ରେମ ବନ୍ଧୁ ଥିଲା ମୁଁ ଜାଣିନି। ଚାଲିଲା ବେଳେ ଫ୍ୟାକ୍ଟ୍ରି ସମସ୍ତେ ଚୌଦ୍ୱାର ଲୋକ ଖୁସି ହେଲେ। ବନ୍ଦ ଅବସ୍ଥାରେ ଯଦି ଫ୍ୟାକ୍ଟ୍ରି ଚାଲେ, ଫ୍ୟାକ୍ଟ୍ରିକୁ ସ୍ୱାଗତ କରିବା ଯୋଗ୍ୟ। ଶିକ୍ଷିତ ପିଲା ସେଠି ନିଯୁକ୍ତି ପାଇବେ, ଚୌଦ୍ୱାରର ପ୍ରଗତି ହେବ, ଉନ୍ନତି ହେବ। ବାକି ତା ପରବର୍ତ୍ତୀ ଆମେ ଦେଖିଲୁ ଧୀରେ ଧୀରେ, ପାଠ ପଢ଼ୁଥିଲୁ ଆମେ ସବୁ, ସେଇଟା ICCL ବୋଲି ନାଁ ଗୋଟା ଦିଆଗଲା। ତାପରେ ସେଠି ଧୂଆଁ ଧୂଳି ଏମିତି ଧଡ଼ ଧାଡ଼ ଶବ୍ଦ, ନଏଜ୍ ପଲ୍ୟୁସନ୍, ଧୂଳି ପଲ୍ୟୁସନ୍, ପଲ୍ୟୁସନ୍। ତାପରେ ପୁଣି ଗୋଟେ ଇମ୍ଫା, UMSL ଏମିତି। ତାପରେ ମଝିରେ ଶୁଭାଗଲା ଗୋଟେ ସିମେଣ୍ଟ କାରଖାନା ହେବ। ଯେତେ ପ୍ରକାର ଅବାର୍ଯ୍ୟ ଜିନିଷ ଯେଉଁଟା ଚୌଦ୍ୱାରରେ ଜନବସ୍ତି ଭିତରେ ନ ହେବା ଦରକାର, ସେଇଭଳିଆ ଏକ ରାଜନୀତିକ ସଚେତନ ବଇଁଶୀ ପଣ୍ଡା ଗୋଟେ ପାଠପଢ଼ା, ଗୋଟେ ଏଣ୍ଟରପ୍ରେନ୍ୟୁରସିପ୍, ସେ ଗୋଟେ ବହୁତ ଭଦ୍ରଲୋକ ଏବଂ ସେଭଳିଆ ଲୋକ ଏଭଳିଆ ଚିନ୍ତାଧାରା କରିକି ଏ ଫ୍ୟାକ୍ଟ୍ରିକୁ ଚୌଦ୍ୱାର ବିଷୟରେ ନ ଭାବି, ଏଠି ସ୍କୁଲ ଅଛି, କଲେଜ ଅଛି, ମନ୍ଦିର ଅଛି, ଘର ଦ୍ୱାର କରି ଲୋକ ରହିଛନ୍ତି। ପ୍ରତ୍ୟେକ ଲୋକ ଅଲଗା ଜାଗା ଅପେକ୍ଷା ଟେମ୍ପରେଚର ଏଠି ଆମେ ଦେଖିବାକୁ ପାଇଲୁ ଅତୀତରେ ଅଧିକାଠୁ ଅଧିକା ଟେମ୍ପରେଚର ଅନୁଭବ ହେଲା। ତାପରେ ଦେଖିଲୁ ଏଠି ଯେଉଁଟା ପାଣି ଛଡ଼ା ହେବ ଇମ୍ଫାର, ଟିକେ ବର୍ଷା ହେବ ହୁସ୍କିନା ପାଣି ଛାଡ଼ି ଦିଆଯିବ। ଏଇଠି ଗୋଟେ ସ୍କୁଲ ଚାଲିଛି, ସେ ସ୍କୁଲର ଜମି କେମିତି ମାଡ଼ି ବସିବା? ସେଇ ସ୍କୁଲ ନାଁରେ ଆଉ ଗୋଟେ ଜାଗା ଦେଖେଇଥିଲେ site for Kalinga public school. ସେ ସାଇଟ୍ରେ ଏବେ ନିଜ ନାଁରେ ଗୋଟେ ଫ୍ୟାକ୍ଟ୍ରି, ନିଜ ନାଁରେ କ'ଣ BIPL ଗୋଟେ ସ୍କୁଲ ଖୋଲିଦେବା। ଏ ଷଡ଼ଯନ୍ତ୍ର ରାଜନୀତିରେ ହୁଏ, ଚଳେ। ଏଣ୍ଟରପ୍ରିନରସିପ୍ ଗୋଟା କରିବା ଜନହିତରେ ନୁହେଁ ବୋଲି ମୁଁ ଅନୁଭବ କରୁଛି। ବେପାର କରି ଜଣେ ବଞ୍ଚିବନି କାହିଁକି? ଏ ସରକାରରେ ଥିବା ଲୋକ ସେ ଜାଣିପାରୁନାହାନ୍ତି ନା କ'ଣ? ଗୋଟେ ଅଞ୍ଚଳର ଏତେ କିଛି କ୍ଷତି ହେଉଛି, ତାଙ୍କ ସରକାର ନୀରବ କାହିଁକି? ତାଙ୍କ ରାଜନୀତି ଭିତରେ, ଦଳ ଭିତରେ ଯେଉଁମାନେ ଅଛନ୍ତି, ଏ ଅତି କମ୍ ଦିନରେ ଗୋଟେ ବ୍ଲାଷ୍ଟ ହେଇଥିଲା ଇମ୍ଫା ଭିତରେ। ସେ ବ୍ଲାଷ୍ଟରେ ବୋଧେ ଏରିଆଟା ଦୁଲକି ଗଲା। ତେଣୁ ସତେ ଭୂମିକମ୍ପ ହେଲା କି? କିଛି ଲୋକ ଜାଣିଲେ, କିଛି ଲୋକ ଜାଣିଲେନି। କାହିଁ ଏ ଏରିଆର କୌଣସି ପ୍ରଶାସନିକ ଲୋକ ଏ ପ୍ରଶ୍ନ କିଛି ଇମ୍ଫାକୁ କଲେ କି? ଯଦି କରିଛନ୍ତି ଆମେ ଜାଣିପାରୁନୁ, ଟିକେ ଜଣେଇବେ କି ଆପଣଙ୍କ ମାଧ୍ୟମରେ କ'ଣ ସବୁ ହେଲା? ସେ ଗୋଟା ମୁଁ ଶୁଣିଲି ପରେ ଗୋଟା ପିଲାଟାର ଗୋଡ଼ ଚାଲିଗଲା, ସେ ଦବେଇ ଦିଆଗଲା। ତାଙ୍କ ପାଇଁ ଆଇନ ବି ନାହିଁ। ତାଙ୍କ ପାଇଁ ଏ ପଲ୍ୟୁସନ୍ ଡିପାର୍ଟମେଣ୍ଟ ଯାହା କରୁଛି ତାର ପରିଧି ଭିତରେ କମ୍ପାନୀ ଚାଲୁ ନା, କମ୍ପାନୀ କରିବନି ନା ଜଣେ ବେପାର କରିବନି? ସେ କରନ୍ତୁ ବେପାର, ଓଡ଼ିଶାର ଉନ୍ନତି ହେଉ, ଦେଶର ଭାରତର ଉନ୍ନତି ହେଉ। ବାକି ଏଭଳିଆ ନ ହଉ ଯେ ମଣିଷ ମାନବେ ମରିବେ, କେବଳ ତାଙ୍କ ପରିବାର ବଞ୍ଚିବେ।
ଆମର ଏଠି ଜନଗହଳି ଭିତରେ ଦେଖିବେ ତାଙ୍କର ଏତେ ପ୍ରଦୂଷଣ, ସବୁବେଳେ ଧୂଆଁ। ତ ସେଇ ତାର ପ୍ରିକସନ୍ ସେମାନେ କ'ଣ ନେବା କଥା ସେଇଟା ଜମା ନେଉନାହାନ୍ତି। ଯଦି ସେଇଟା ନିଅନ୍ତେ ହୁଏତ ଏତେ ଆମେ ଚୌଦ୍ୱାରବାସୀ ହଇରାଣ ହୁଅନ୍ତେନି। ସେ ପ୍ରିକସନ୍ଟା କେମିତି ସେମାନେ ନେବେ, ସରକାର ଏ ନେଇକି ଟିକେ ମାନେ ତାଙ୍କୁ ସଚେତନ କରିବା ଦରକାର। ନହେଲେ ସେ ଯଦି ଏଇ ଜିନିଷ ନ ମାନୁଛନ୍ତି, ତାହେଲେ କେମିତି କ'ଣ ତାଙ୍କ ଉପରେ ଆଇନ ଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସେ ଜିନିଷ ବି ଦେଖିବା ଦରକାର। ନହେଲେ ଆଗକୁ ଆଗ ବହୁତ ମାନେ ରୋଗରେ ପୀଡ଼ିତ ହେବେ ଚୌଦ୍ୱାରବାସୀ।
ଆପଣ ଶୁଣୁଥିଲେ ପୁରା ଅଭିଯୋଗ। ଏହି ଅଭିଯୋଗ କିଭଳି ଆପଣମାନେ ଭଲ ଭାବେ ଜାଣନ୍ତୁ। ଇମ୍ଫା କମ୍ପାନୀ ମାନେ ଲୁଟି ଲୁଟିକି ଜୀବନକୁ ବର୍ବାଦ କରୁଛି ଆଉ ଚୌଦ୍ୱାରବାସୀଙ୍କର ସ୍ୱପ୍ନର ଚୌଦ୍ୱାରକୁ ବର୍ବାଦ କରିସାରିଲାଣି। ଏ ଉପରେ କେବେ ପଦକ୍ଷେପ ନେବେ ରାଜ୍ୟ ସରକାର? ଦର୍ଶକ ବନ୍ଧୁ, କିଭଳି ଲାଗିଲା ଏ କାର୍ଯ୍ୟକ୍ରମ ନିହାତି କମେଣ୍ଟରେ ଦିଅନ୍ତୁ। ରହିଲି, ନମସ୍କାର।